ମର୍ଣ୍ଣିଂ ସାଙ୍ଗମାନେ, ଏବେ ବାହାରିଛୁ ଆମେ ଆମ ବାରିପଦାରେ କ'ଣ କୁହନ୍ତି ପାଖାପାଖି ଏରିଆରେ ସବୁ ବୁଲବା। ତ ଆପଣମାନଙ୍କୁ ସବୁ କିଛି ଦେଖେଇବା। ସକାଳୁ ଦୁଇ ଜଣ ବାହାରିଛୁ, ଇମରାନ ଦାସ ଆଉ ମୁଁ, ଦୁଇ ଜଣ ବାହାରିକି ବୁଲାବୁଲି କରୁଛୁ ଆଉ ଦେଖାଉଛୁ ଆମ ପାଖାପାଖି ଯାହା ଯାହା ଅଛି ସବୁ କିଛି ଦେଖେଇବୁ। ତ ଚାଲ ଯିବା। ସିଆଡ଼େ ଚାଲିଛି କହନି। ଆସିଲେ ତ ଗର୍ବରେ ଭାଇ।
ତ ସାଙ୍ଗମାନେ, ଏବେ ତପତପୁର ଛକ ପହଞ୍ଚିଲି। ତ ଏବେ ଟିକେ ଆଗକୁ ଯିବା, ବୁଲାବୁଲି କରିବା।
କଲେଜ ଆଡ଼େ ଯିବା, କଲେଜ ଆଡ଼େ ଯିବା। ଭିଡ଼ିଓ କରୁଛୁ କି?
ହଁ।
ଏ ମଝିରେ ପାର୍କ ଜଏନ୍ କରିବୁ ନା? ମଝିରେ ପାର୍କ ଜଏନ୍ କରିବୁ ନା ଏଇଟା?
ହୁଁ।
ତ ସାଙ୍ଗମାନେ, ଏବେ ପାଲବାଣୀ କଲେଜ ପାର କରିସାରିଛୁ। ଏବେ ଯାଉଛୁ ଆମ ଲୋକେସନ୍ ଆଡ଼କୁ। ଚାଲ।
मेरी जिंदगी सवारी मुझको गले लगा के।
ତ ସାଙ୍ଗମାନେ, ଏଇଟା ବନା ହେଇଛି ଆମ ପାଲବାଣୀ ବାଇପାସ୍ ପାଖରେ। ତ ଯାହା ବି ଫଟୋ ସୁଟ୍ ହୁଅନ୍ତି, ମ୍ୟାକ୍ସିମମ୍ ଫଟୋ ସୁଟ୍ ଏଇଠି କରନ୍ତି। ଏଥରକ ସବ୍ୟସାଚୀ ବି ଆସିକି ଏଠି ଭିଡ଼ିଓ ବନେଇକି ଯାଇଥିଲେ। ତାଙ୍କ ଇନଷ୍ଟାଗ୍ରାମରେ ଚେକ୍ କରିଦେବ, ଦେଖ। ତ ସାଙ୍ଗମାନେ, ଏବେ ଚେକ୍ ଗେଟ୍ ପହଞ୍ଚିଲୁ ଆମେ। ତ ଚେକ୍ ଗେଟ୍ କ୍ରସ୍ କରିକି ଯିବା ଷ୍ଟେସନ ବଜାର ଆଡ଼କୁ।
सामने बैठा है।
ସାଙ୍ଗମାନେ, ଏଟା ହେଲା ଆମ କ'ଣ କୁହନ୍ତି ତିନିକୋଣିଆ ଫିଲ୍ଡ। ଏଇଠି ସବୁ କ୍ରିକେଟ ଖେଳ, ଫୁଟବଲ ଖେଳ ହୁଏ। ଆଉ ଛୋଟ କେତେ ଛୋଟ। ତ ସାଙ୍ଗମାନେ, ଏଇଟା ହେଲା ପାଣି ଟାଙ୍କି ଆମ ବାରିପଦାର। ତ ଏବେ କ୍ରସ୍ କରିକି ଯାଉଥିଲୁ, ତ ଦେଖେଇଦେଲୁ ଆପଣମାନଙ୍କୁ।
କିଏ ଦୀପକ ନା? ତ ସାଙ୍ଗମାନେ, ଏବେ କାଳିକା।
ତ ସାଙ୍ଗମାନେ, ଏବେ ଷ୍ଟେସନ ବଜାର ପହଞ୍ଚିଲୁ ଆଉ ଏବେ ଟର୍ଣ୍ଣିଂରେ ନେଇକି ଗୋସଲା ଲାଇନ୍ରେ ଯାଉଛୁ ଆମେ, ତୁଳସୀଚଉରା ଲାଇନ୍ରେ ଯାଉଛୁ।
ଗୋସଲା ବି କୁହାଯାଏ।
ସାଙ୍ଗମାନେ, ଏଇଟା ବାରିପଦା ହାଟ ଏଇ ଭିତରେ ହୁଏ।
ଏଇ ଗୋଟେ ଏରିଆ ବସିଛି, ଦେଖୁଛନ୍ତି ହାଟ ବସୁଛି।
ଦେଖ, ସକାଳ ହାଟ ବସୁଛି ଏଠି।
ଗୌଶାଲା ଛକ, ତୁଳସୀଚଉରା ଏବଂ ଗୌଶାଲା।
ତ ସାଙ୍ଗମାନେ, ଏବେ ତୁଳସୀଚଉରା ପହଞ୍ଚିଗଲୁ। ଏଇଠି ଦେଖ ପଡ଼ିଆଟା, ଏଇଠି ମେଳା ହଉଥିଲା। ତ ସାଙ୍ଗମାନେ, ଏବେ ବୁଲି ବୁଲାକି ଆମେ ସାହି ଭିତରକୁ ପଶିଗଲୁ ଆଉ ତ ଘରକୁ ପହଞ୍ଚିବା ଆଉ ଟିକେ ପରେ। ଚାଲ ମାନେ, ଏବେ ବୁଲି ବୁଲାକି ପଳେଇ ଆସିଲୁ ଆମେ। ତ ଏବେ ଘରକୁ ପହଞ୍ଚିଗଲୁ। ଘରେ ବହୁତ ଗରମ ଲାଗୁଥିଲା, ସାର୍ଟ ଫାର୍ଟ ଚେଞ୍ଜ କରିକି ଟି ସାର୍ଟଟା ପିନ୍ଧି ରହିଲି। ତ ଆଜିକାର ବ୍ଲଗ୍ ଏଇଠି ଅଫ୍ କରୁଛୁ। ଦେଖା ହବ ପୁଣି ଆମ ନେକ୍ସଟ ଭିଡ଼ିଓରେ। ବାଏ।